ଆଜ୍ଞା, ନମସ୍କାର କରୁଛି ଆପଣଙ୍କୁ।
ହଁ, ମୁଁ ବି ନମସ୍କାର କରୁଛି ଆପଣଙ୍କୁ। ମୋ ନମସ୍କାର ଟିକେ ଗ୍ରହଣ କର।
ହଁ, ହଉ ଆଜ୍ଞା।
ଆଉ କେମିତି ଅଛ?
ଆଉ ଆଜ୍ଞା, ଆପଣଙ୍କର ଯୋଉ ସରକାର ବର୍ତ୍ତମାନ କରୁଛନ୍ତି, ଆଉ କୌଣସି ଆମର ଅସୁବିଧା ହେଇନି।
ନାଇଁ, ତୁମର ଦେହ ଭଲ ଅଛି ନା ନାଇଁ?
ବହୁତ ସୁବିଧା। ହଁ, ସୁବିଧା ବହୁତ। ଆପଣ ଯୋଉ ଭତ୍ତା ବଢ଼େଇଲେ, ଆମେ ସବୁ ଆନନ୍ଦିତ ହେଲୁ।
ନାଇଁ ନାଇଁ, ଶୁଣ। ଶୁଣ ଫକୀର ବାବୁ, ତୁମ ଦେହ ଭଲ ଅଛି ନା ନାଇଁ?
ହଁ, ଟିକେ ଦେହ ଖରାପ ଅଛି, ଔଷଧ ଖାଇକି ମୋର ଭଲ ହେଉଛି।
କଣ କଣ ଔଷଧ ଖାଇଛ?
କୌଣସି ଅସୁବିଧା ନାହିଁ।
କଣ ଦେହ ଖରାପ ହେଇଛି?
ଆପଣ ମୋତେ ଆଜ୍ଞା, ମୁଁ ମିଛ କାହିଁ କହିବି? ଦେଖନ୍ତୁ, ମୋତେ ପାରାଲିସିସ୍ ହେଇଯାଇଛି।
ଏ ସେ
ବର୍ତ୍ତମାନ ସେଇ ଯୋଉ ଦିନଠୁ, ଆର ବର୍ଷଠୁ ଆପଣ ଯୋଉ ପଇସାଟି ବଢ଼େଇଲେ, ସେ ବଢ଼େଇକି ସେ ପଇସାଟି ଔଷଧ ଖାଇକି ମୁଁ ସୁସ୍ଥ ହେଇଗଲି।
ଆଚ୍ଛା। ହଁ, ଆଚ୍ଛା ଆଚ୍ଛା।
ବସ୍, ଆପଣ
ସେଇଠି ପାଖରେ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ସବୁ କଥା କହିଦିଅ, ସେ ଡାକ୍ତର ଡାକି ଆଣିକିରି ତୁମର ପୁରା ଟ୍ରିଟମେଣ୍ଟ କରେଇବେ।
ହଁ। ହଁ ଆଜ୍ଞା।
ହଁ। ଆଉ ଇଏ ନୂଆ ଭତ୍ତା ଯୋଉଟା ତୁମେ ପାଉଛ ନା, ବର୍ଦ୍ଧିତ ଭତ୍ତା ମଧୁବାବୁ ପେନସନରେ?
ହଁ, ନୂଆ ଭତ୍ତା 3500 ଆଜ୍ଞା।
କେତେ ପାଉଛ?
ମିଳୁଛି, ମାସ ମାସ ମିଳିଯାଉଛି।
କେତେ ପଇସା?
ଅସୁବିଧା କିଛି ନାହିଁ। କଣ କହିଲେ?
କେତେ ପଇସା ପାଉଛ?
3500।
3500।
ଅଛି।
ଆଉ ସେ ପଇସା ନେଇକିରି କ'ଣ କରୁଛ?
ଔଷଧ ଖାଉଛି ଆଜ୍ଞା। ମୋର ମୋ ଖର୍ଚ୍ଚ ପାଇଁ ମୁଁ କାହାକୁ କହୁନି। ମୋ ଖର୍ଚ୍ଚ ପାଇଁ, ମୋ ଶରୀରଟା କେମିତି ଭଲ ରଖି, ସେଇ ହିସାବରେ ମୁଁ କରୁଛି।
ହଁ, ଟିକେ ଭିଟାମିନ୍ ଖାଅ, ଟିକେ ଔଷଧ ଖାଅ, ଟିକେ କ୍ଷୀର ଟିକେ ପିଅ।
ହଁ, ଭିଟାମିନ୍ ଆଜ୍ଞା, ସେଇ ପଇସାରେ ଭିଟାମିନ୍ ବି ଖାଉଛି।
ହଁ ହଁ ହଁ, ବହୁତ ବଢ଼ିଆ।
ଭିଟାମିନ୍। ହଁ।
ଆଉ ଯେତେବେଳେ ତମକୁ କିଏ ଅଫିସର ବାଲା ହଇରାଣ ହରକତ କରିଛନ୍ତି କି ଆମର ଅଫିସରେ?
ଆଉ କଣ? ନାଇଁ, କେହି କିଛି କରିନାହାନ୍ତି, କାହିଁ କହିବା?
କେହି କିଛି ନାହିଁ? ଆଚ୍ଛା ଆଚ୍ଛା।
ଆମକୁ ବର୍ଷେ ହେଲାଣି କରି ଆସି ଆଜ୍ଞା, ମିଛ କାହିଁ କହିବି?
ଆଚ୍ଛା। ଆଉ ଇଏ ପ୍ରତି ମାସରେ ପଇସା ପାଉଛ ନା?
ହଁ, ପ୍ରତି ମାସ। ମାସକୁ
ପ୍ରତି ମାସରେ ପଇସା ପାଉଛ। କୋଉଠି ପଞ୍ଚାୟତକୁ ଯାଅ ନା କୋଉଠି ଏ ପଇସା ପାଅ?
ନାଇଁ ଆଜ୍ଞା, ଆମର ପଞ୍ଚାୟତ ନୁହେଁ।
ପଞ୍ଚାୟତ କେତେ ଦୂର?
ସରପଞ୍ଚ ମୋ ପାଇଁ କରିଛନ୍ତି, ସେ ବି ମୋର ମାସ ମାସ ଦେଇଛନ୍ତି ଟଙ୍କା।
ଆଚ୍ଛା ଆଚ୍ଛା।
ଟଙ୍କା ବି ଆମେ ନିଏ।
କେତେ ଦୂର ତୁମର ଘର?
ଅସୁବିଧା ହେଇନି।
କେତେ ଦୂର ଇଏ ପଞ୍ଚାୟତରୁ?
ଘର ଆମର ପଞ୍ଚାୟତ ଆମର ପଞ୍ଚାୟତ ଗ୍ରାମ ଅଳସୁଦା।
ଆଚ୍ଛା, ତମେ ପଞ୍ଚାୟତକୁ ପହଞ୍ଚି ପାରୁଛ? କିଛି ଅସୁବିଧା ହଉନି ତ?
ନା, କିଛି ଅସୁବିଧା ନାହିଁ।
ଏ ଯୋଉ ଟଙ୍କା ଯୋଉ ତୁମର 1000 ଟଙ୍କାରୁ 3500 ଟଙ୍କା ହେଲା, 3500, ହଜାରେ ନା?
3500 ଆଜ୍ଞା।
ହଁ, ଆଗେ କେତେ, ୟା ପୂର୍ବରୁ କେତେ ଟଙ୍କା ଥିଲା?
ଆଗରୁ ଥିଲା ଆଜ୍ଞା, ଗୋଟେ ପ୍ରଥମ ପାଉଥିଲେ ଆଜ୍ଞା, ସେ ବହୁତ ଦିନର କଥା।
ନାଇଁ ନାଇଁ, ଏବେକାର କଥା କୁହ, ଏଇ